ତ ଲାଗିକି ରହିଛି କାଲିରୁ ବର୍ଷା, ସବୁ ଛାଡ଼ିବାର ନାଁ ହିଁ ଦେଉନି। ଜୋର ବି ନାହିଁ, ପୁରା ଝିପି ଝିପି ପକଉଛି। ସେମାନେ ଏତେ ବର୍ଷାରେ ସେଇଠି ଯାଇକି ବସିଛନ୍ତି ସବୁ ପାରାମାନେ। ଏମିତି ବର୍ଷା ପାଗରେ ସବୁବେଳେ ଛଙ୍କା ଛଙ୍କି ଜିନିଷ ଖାଇବାକୁ ଭଲ ଲାଗେ, କିନ୍ତୁ ମୁଁ ଏବେ ବାହାର ଜିନିଷ ଖାଇବା ମାନେ ଏବେକା ପାଇଁ ଟିକେ ବନ୍ଦ ଅଛି ମୋର। ବାହାରେ ଜିନିଷ କିଛି ଖାଉନି। ତ ରୁମ୍ରେ ଭାତ ଖାଇତେ ମୋତେ ଏବେ ଇଚ୍ଛା ନାହିଁ। ତ ମୁଁ ଭାବିଲି ମ୍ୟାଗି ବନେଇବି। ଚାଲ, ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କେମିତି ମ୍ୟାଗି ବନଉଛି। ମାନେ ମ୍ୟାଗି ହିଁ କରିବି ଟିକେ ଡିଫରେଣ୍ଟ ଷ୍ଟାଇଲରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ ଆଉ ରେସିପିଟା ବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଏଇ ରେସିପିଟା ଆଗରୁ ବନେଇକି ଖାଇଛନ୍ତି, ତ ନିହାତି ମୋତେ କମେଣ୍ଟ ମାଧ୍ୟମରେ କହିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ମୋତେ ଭୋକ ବି ଜୋର ଲାଗିଲାଣି। ଚାଲ ଚାଲ ଚାଲ। ମୁଁ ଏଠି ସବୁ ପରିବା ନେଇକି ଆସିସାରିଛି। ତ ମୁଁ ଆପଣଙ୍କୁ ଦେଖୁଛି ମୁଁ କ'ଣ କ'ଣ ପରିବା ନେଇଛି ମ୍ୟାଗି ବନେଇବା ପାଇଁ। ବି ନେଇଛି, ତାର ଗୋଟେ ଗୋଟେ ସ୍ଲାଇସ୍ ନେଇଗଲେ ହେଇଯିବ। ତାପରେ ଗୋଟେ ଟମାଟୋ ନେଇଛି, ଗାଜର ନେଇଛି, କ୍ୟାପ୍ସିକମ୍ ଫାଳେ ଥିଲା, ତାକୁ ବି ନେଇ ଆସିଛି, ଆଉ ଗୋଟେ ବିନ୍ସ ବି ନେଇ ଆସିଛି। ବାସ୍, ଏତିକି ନେଇକି ହିଁ କରିବା। ଯଦି ଆପଣମାନେ ଆ ଦେହରେ କୋବି ଫୋବି ବି ପକାଇବା ପାଇଁ ଚାହାନ୍ତି, ବନ୍ଧାକୋବି, ତ ଆପଣମାନେ ପକାଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସବୁ ପରିବାକୁ ଭଲସେ ମୁଁ କାଟି ଦେଇଛି। ଏଠି ରସୁଣ ବି କାଟି ରଖିଛି। ଏପଟେ ପାଣି ବସେଇ ଦେଇଛି। ପରିବା ତ ମୋର କଟା ସରିଛି। ଏପଟେ ବସେଇ ଦେଇଛି ପାଣି ଗରମ ହେବା ପାଇଁ, କାହିଁକିନା ମ୍ୟାଗି ବି ବଏଲ୍ କରିବାର ଅଛି। ପାଣି ଫୁଟିଯାଉ, ମ୍ୟାଗି ପକେଇଦେବା। ସରି ସରି ଆସିଲାଣି, ପାଣି ବସିଛି। ପାଣି ଫୁଟିବା ପାଇଁ ଘଣ୍ଟାଟେ, ସେଥିପାଇଁ ମୁଁ ଟିକେ ବସିକି ବସି ପଡ଼ିଲି ଏଠି। ଏ ପାଣି ଗରମ ହେଇଗଲାଣି, ମ୍ୟାଗି ପକେଇଦେବା। ତୁ ଖାଇବୁ ନା?
ମତେ ଦବନି?
ହଁ, ତାହେଲେ ତିନିଟା ଦଉଛି, ଆରାମସେ ଯୋଉ, କାହିଁକିନା ଏଇଟା ଆମ ଲଞ୍ଚ, ଏଇଟା ଆମ ଲଞ୍ଚ। ମୁଁ ଖାଇବି ନା, ତୁ ନ ଖା।
ହଁ, ତୁ ଗିଳିଯା। ସର୍ବ ଗିଳିବାକୁ କଣ ରଖିଛୁ କି ତୁ?
ତିନିଟା ସିଝିଗଲାଣି। ଆଉ ଯେଉଁ ଏକ୍ସେସ୍ ୱାଟର ଗୁଡ଼ାକ ଅଛି, ତାକୁ ବାହାର କରିନେବା। ଯେତିକି ଥିଲା ସବୁ ବାହାର କରିନେଇଛି। ଏବେ ସେଇ କଡ଼ାଟାକୁ ବସେଇ ଦେଇଛି। ଆଦେହରେ ଦେବା ଟିକେ ବଟର। ଏବେ ଯେଉଁ କାଟିକି ରଖିଥିବା ରସୁଣ ଦେଇଦେବା। ଏବେ ଦେଇଦେବା ପିଆଜ।
ଏଠି ସବୁ ବଟର ନଷ୍ଟ ହେଇଯାଉଛି।
ଯେତେବେଳେ ହାଲକା ଭଜା ହେଇଯାଇଥିବ, ସେତେବେଳେ ଦେଇଦେବା ଆମେ ଯେଉଁ କାଟିକି ରଖିଥିଲେ ଫୁଲକୋବି ଆଉ ଗାଜର। ବିନ୍ସ ଗୁଡ଼ାକ ବି ଦେଇଦେବା। ମିକ୍ସ କରିଦେବା। ଆପଣ ଯଦି ବଟର ନ ଦେଇକି ତେଲ ଦେବେ ବି, ତେଲ ଦେଲେ ବି ଭଲ ଲାଗେ। ମିକ୍ସ କରିନେବା। ଏବେ ଟିକେ ଦେବା ସ୍ୱାଦ ଅନୁସାରେ ଲୁଣ, ଟିକେ ଲଙ୍କା ଗୁଣ୍ଡ, ଦେନ୍ ଟିକେ ଜିରା ଗୁଣ୍ଡ। ବାସ୍, ଆଉ କିଛି ମସଲା ଦେବାନି। ଆରେ ହଁ, ମୁଁ ତ ହଳଦୀ ଟିକେ ପକେଇତେ ଭୁଲିଗଲି। ଟିକେ ହଳଦୀ ବି ଦେବା ଦେହରେ। ଏବେ କିଛି ସମୟ ପାଇଁ ୱେଟ୍ କରିବା, ଯେତେବେଳେ ପରିବା ଆମର ସିଝି ନ ଯାଇଛି, ମାନେ ସିଝିବ ମାନେ ଅଧା ସିଝିବ। ଯେତେବେଳେ ସବୁ ପରିବା ଗୁଡ଼ାକ ଅଧା ଫ୍ରାଏ ହେଇଯିବ, ସେତେବେଳେ ଆମେ ଯେଉଁ କାଟି ରଖିଥିଲେ କ୍ୟାପ୍ସିକମ୍ ଆଉ ଟମାଟୋ, ତାକୁ ଦେଇଦେବା। ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଯେଉଁ ଆମର ଇପିର ମସଲାଟା ପକାଇଦେବା। ତା ଦେହରେ ଦେଇଦେବା ଲଙ୍କା।
ଆପଣଙ୍କୁ ଯେତେ ସ୍ପାଇସି ଦରକାର, ଆପଣ ସେତେ ଲଙ୍କା ପକେଇକି ଖାଇପାରିବେ। ଏଇଠି ଯେଉଁ ବଏଲ୍ କରି ରଖିଥିଲେ ଆମର ଇପିଟା, ତାକୁ ଆମେ ବର୍ତ୍ତମାନ ଏଇ ଯେଉଁ ଫ୍ରାଏରେ ପକେଇଦେବା। ତାକୁ ମିକ୍ସ କରିବା।
ଧନ ଲୋ ମିଶିଯା, ଗୁଗୁଲି ଲୋ ମିଶିଯା, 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 ଯା ମିଶିଯା, ଯା ମିଶିଯା, ଯା ମିଶିଯା। ଭଲ ମିଶିବ।
ବାহ ୱାଓ! ମତେ ଲାଗିଲା ପରିବା ଅଧିକ ହେଇଯିବ। ନାଇଁ, ଠିକ ଅଛି ନା? ଥରେ କହ। ଏବେ ଆମେ ସର୍ଭ କରିବା ପ୍ଲେଟ୍ରେ, ଗାର୍ନିସିଂ କରିବା କୋରିଆଣ୍ଡର ପତ୍ରରେ। ଇଗ୍ନୋର ମାଇ କଢ଼ା। ଧଣିଆ ପତ୍ର ଟିକେ ପକେଇଦେବା ଉପରେ। ଏବେ ଆମେ ଆ ଦେହରେ ପକେଇଦେବା ଡୋମିନୋଜରୁ
ଚୋରେଇକି ଆଣିଥିବା।
ଡୋମିନୋଜରୁ ଚୋରି କରିକି ଆଣିଥିବା ଲଙ୍କା
ଗୁଣ୍ଡ।
ଚିଲି ଫ୍ଲେକ୍ସ ପକେଇଦେଲେ। ଆ ଦେହରେ ଆପଣ ଟମାଟୋ ସସ୍, ଚିଲି ସସ୍, ଯାହା ବି ସସ୍ ପକେଇ ଖାଇବା କଥା ଯଦି ଖାଇପାରିବେ। ଆମକୁ ସେମିତି ପସନ୍ଦ, ଆମେ ସେମିତି ହିଁ ଖାଇଦେବା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ରହିଲି, ବାଇ। ମାନେ କଲର୍ ଦେଖିଦେବେ, ମୋତେ ଖାଇତେ ଇଚ୍ଛା ହେଉଛି। ଯଦି ମୁଁ ଘରେ ଏମିତି ଭଲ ଜିନିଷ ବନେଇ ପାରେ, ତାହେଲେ ମୁଁ ବାହାରେ କିଣି କାହିଁ ଖାଇବି କହୁନୁ? ବନେଇ ତ ଦେଇଛି, ଏବେ ଟେଷ୍ଟ କରିବା କେମିତି ଲାଗୁଛି। ଟିକେ ଲେମ୍ବୁ ରସ। କି ଟେଷ୍ଟ! ଯଦି ନ ଖାଇବୁ, ଏ ପ୍ଲେଟ୍ଟା ମୁଁ ସବୁ ଖାଇଦେବି। ଆପଣମାନେ ନିହାତି ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଯଦି ଆପଣଙ୍କୁ ମ୍ୟାଗି ଖାଇବାରେ ରିଗ୍ରେଟ୍ ହେଉଛି, ଟିକେ ଅଧିକ ପରିବା ପକେଇ ଦେଇ ଖାଇଦେବେ। ବାକି ଟେଷ୍ଟି ତ ଲାଗୁଛି। ଏଇଟା ଇପିଟାକୁ କିନ୍ତୁ ଯିଏ ଦେଖିବ, ସେ ଭାବେ ଚାଉମିନ ବନା ହେଇଛି।